ମହାରାଷ୍ଟ୍ର ବିଧାନସଭା ସୁରୁଖୁରୁରେ ଚଳାଇବା ନେଇ ପ୍ରୟାସ ଆରମ୍ଭ। ଆଜି ନୂଆ ବାଚସ୍ପତିଙ୍କ ପାଇଁ ନାମାଙ୍କନ ପ୍ରକ୍ରିୟା ହୋଇପାରେ। ଜୁଲାଇ 4ରେ ଗୃହରେ ନିଜ ବହୁମତ ସାବ୍ୟସ୍ତ କରିପାରନ୍ତି ସିନ୍ଦେ ସରକାର। ହେଲେ ଆଗକୁ ସରକାର ଚଳାଇବା ସହଜ ହେବନି। 16 ବିଦ୍ରୋହୀ ବିଧାୟକଙ୍କ ନିଲମ୍ବନକୁ ନେଇ ସୁପ୍ରିମକୋର୍ଟରେ ହେବ ଶୁଣାଣି। ଶିବସେନାର ଚିଫ୍ ହ୍ୱିପ୍ଙ୍କ ତରଫରୁ ଦାୟର ଏହି ମାମଲାର ଶୁଣାଣି କରି ଦେଶର ସର୍ବୋଚ୍ଚ ଅଦାଲତ କହିଛନ୍ତି ଯେ ଆମେ ଆଖି ବନ୍ଦ କରିଦେଇନୁ, ଯାହା ବି ହୋଇଛି ତାର ତର୍ଜମା କରାଯିବ। ସୁପ୍ରିମକୋର୍ଟଙ୍କ ସମ୍ଭାବ୍ୟ ରାୟ ସିନ୍ଦେ ସରକାରଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିପାରେ। ସେପଟେ ମୁଖ୍ୟମନ୍ତ୍ରୀ ଭାବେ ଏକନାଥ ସିନ୍ଦେ ଶପଥ ନେବା ପରେ ପ୍ରେସମିଟ୍ କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ନୂଆ ସରକାର ଏବଂ ସିଏମ୍କୁ ଶୁଭେଚ୍ଛା ଜଣାଇବା ସହ ବର୍ଷିଛନ୍ତି ଉଦ୍ଧବ। କହିଛନ୍ତି, 2.5 ବର୍ଷ ମୁଖ୍ୟମନ୍ତ୍ରୀ ପ୍ରସ୍ତାବ ଆଗରୁ ଦେଇଥିଲେ ଶିବସେନା। ତେବେ ଅମିତ ଶାହ ଯଦି ରାଜି ହୋଇଥାନ୍ତେ, ତାହେଲେ ଏବେ ବିଜେପି ମୁଖ୍ୟମନ୍ତ୍ରୀ ହୋଇଥାନ୍ତା। ଏଥିସହ ଉଦ୍ଧବ ସ୍ପଷ୍ଟ କରିଦେଇଛନ୍ତି ଯେ ସିନ୍ଦେ ତଥାକଥିତ ଶିବସୈନିକ ହୋଇଥାଇପାରନ୍ତି, ତେବେ ସେ ଶିବସେନାର ନୁହନ୍ତି। ନୂଆ ସରକାରକୁ ମହାରାଷ୍ଟ୍ରର ବିକାଶ କାର୍ଯ୍ୟକୁ ଆଗେଇ ଦେବା ସହ ଏମଭିଏ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ପ୍ରକଳ୍ପ ନ ରୋକିବାକୁ ଅନୁରୋଧ କରିଛନ୍ତି ଉଦ୍ଧବ। ଏପରିକି ତାଙ୍କ ବିରୋଧରେ ପ୍ରତିଶୋଧ ନେବାକୁ ଯାଇ ମୁମ୍ବାଇ ବାସିନ୍ଦାକୁ ହଇରାଣ ନ କରିବାକୁ ଅନୁରୋଧ କରିଛନ୍ତି ଉଦ୍ଧବ। ଅଧିକ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ବେଉରିଆ, ଆମେ ଦେଖିଲେ ପୂର୍ବରୁ ଏଇ ଦୌଡ଼ ଯେତେବେଳେ ଥିଲା, ଯେତେବେଳେ ଶପଥ ଗ୍ରହଣ ପୂର୍ବର ଯାହା ସବୁ ରଣନୀତି ଥିଲା, ଯାହା ସବୁ ବାଦ ବିବାଦ ଥିଲା, ସେ ସବୁର ଗୋଟେ ସୁଖଦ ଅନ୍ତ ହେବ ବୋଲି କୁହାଯାଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଦେଖିବାକୁ ମିଳୁଛି କି ଏ ରାସ୍ତା ଏତେ ସହଜ ହେବନି।
ନାଇଁ ବନ୍ଦିତା, ଆପଣ ଠିକ କହୁଛନ୍ତି, ଏ ରାସ୍ତା ବିଲକୁଲ ସହଜ ହବନି। ଆଉ ମୋର ଗୋଟେ କାଲକୁଲେସନ କହୁଛି ଯେ ଆପଣ ଦେଖିବେ, ଆସନ୍ତା ନିର୍ବାଚନ ପୂର୍ବରୁ, ଯୋଉ ତାଙ୍କର ଆସେମ୍ବଲି ନିର୍ବାଚନ ଅଛି, ତା ପୂର୍ବରୁ ମହାରାଷ୍ଟ୍ରରେ ଆହୁରି ବହୁ ମହାନାଟକ ହବାର ଅଛି, ପଲିଟିକାଲ ମହାନାଟକ। ତାର ବି ଇଣ୍ଡିକେସନ ସବୁ ମିଳି ସାରିଲାଣି। ଇନ ଦ ସେନ୍ସ, ଆପଣ ଦେଖନ୍ତୁ, ଯଦି ଏଠି ଚିଫ ମିନିଷ୍ଟର ହେଇଥାନ୍ତେ ବିଜେପିର, ତାହେଲେ ମୋର ଗୋଟେ ଧାରଣା ଯେ ସେଟା ସର୍ଭାଇଭ କରିବାର, ଠିକ ଚାଲିବାର ହୁଏତ ବେଟର ପୋଜିସନରେ ଥାନ୍ତେ ଏ ଗଭର୍ଣ୍ଣମେଣ୍ଟ। କିନ୍ତୁ ଯୋଉ ବର୍ତ୍ତମାନ କଲେ, ସିନ୍ଧେଙ୍କୁ କଲେ ଚିଫ ମିନିଷ୍ଟର, ତାହେଲେ ଆପଣ କଣ ଭାବୁଛନ୍ତି ଯେ ନେକ୍ସଟ ଇଲେକ୍ସନ, କାହିଁକିନା ଯିଏ ଚିଫ ମିନିଷ୍ଟର ରହିବ ତା ଲିଡରସିପରେ ନେକ୍ସଟ ଇଲେକ୍ସନ ଫାଇଟ୍ କରାଯିବ, ତାହେଲେ କଣ ସିନ୍ଦେ ଲିଡ କରିବେ? ଯୋଉ ତାଙ୍କର ଯୋଉ ଧରି ନିଆଯାଉ ଏ କୋଆଲିସନ କଣ୍ଟିନ୍ୟୁ କଲା, ଧରି ନିଆଯାଉ ସୁପ୍ରିମକୋର୍ଟ ଫେଭର ଦେଖେଇଲେ ଇଏକୁ, ଏ ଗଭର୍ଣ୍ଣମେଣ୍ଟ ସର୍ଭାଇଭ କଲା ଆଉ ଚାଲିଲା, କଣ ନେକ୍ସଟ ଇଲେକ୍ସନରେ ସିନ୍ଧେ ଲିଡ କରିବେ ଏ କୋଆଲିସନକୁ? ତାହେଲେ ତ ବିଜେପି ନମ୍ବର 2 ପାର୍ଟି ହେଇକି ସେଠି ଫାଇଟ୍ କରିବ। ତାହେଲେ ତ ଏତେ କଷ୍ଟ କରିକି ସେଟାକୁ କଣ ଆକ୍ସେପ୍ଟ କରିବେ ବିଜେପିର କ୍ୟାଡର? କାହିଁକି ନା ବହୁତ କଷ୍ଟ କରିକି ପ୍ରଥମରୁ ଏଠି ମହାରାଷ୍ଟ୍ରରେ ଶିବସେନା ଷ୍ଟ୍ରଙ୍ଗର ପାର୍ଟି ଥିଲା, ବିଜେପି ୱିକର ପାର୍ଟି ଥିଲା। ବହୁତ କଷ୍ଟ କରିକି ତାକୁ ନମ୍ବର 1 ପାର୍ଟି କରାଯାଇଥିଲା। ତାହେଲେ ପୁଣି କଣ ନମ୍ବର 2 ପାର୍ଟି ହେଇକି ସେମାନେ ଫାଇଟ୍ କରିବେ? ତାପରେ ଆପଣ ଜାଣିଥିବେ, ଅଲରେଡି ଆପଣ ଦେବେନ୍ଦ୍ର ଫଡନବିସ ଆଉ ତାଙ୍କର ଯିଏ ସବୁ ସମର୍ଥକ ଅଛନ୍ତି, they are not happy in the sense ସିଏ ଡେପୁଟି ଚିଫ ମିନିଷ୍ଟର ହବାକୁ ଚାହୁଁନଥିଲେ। ତାଙ୍କୁ ହାଇକମାଣ୍ଡ ଅର୍ଡର ଦେଲେ ବୋଲି ସିଏ ହେଇଛନ୍ତି। ସିଏ ଚାହୁଁଥିଲେ ଯେ ଯଦି ସିନ୍ଦେଙ୍କୁ ଚିଫ ମିନିଷ୍ଟର କରାହଉଛି, ତାହେଲେ ଆମେ ଆଉଟସାଇଡ ସପୋର୍ଟ ଦବା। ତ ତେଣୁ କାହିଁକି ନା ସିଏ ହଉଛନ୍ତି, ସିଏ ପୁରୁଣା କାଳିଆ ପଲିଟିସିଆନ ନୁହେଁ ଦେବେନ୍ଦ୍ର ଫଡନବିସ, ସିଏ ହଉଛନ୍ତି ୟଙ୍ଗ ଜେନେରେସନର ପଲିଟିସିଆନ। ତ ତେଣୁ ସିଏ କେବେ ବି ଗୋଟେ ଥରେ ଚିଫ ମିନିଷ୍ଟର ହେଇଛନ୍ତି, ଆଉ ଥରେ ଡେପୁଟି ଚିଫ ମିନିଷ୍ଟର ହେବେ, ଏଇଟା ସିଏ ତାଙ୍କ ପାଇଁ ଆକ୍ସେପ୍ଟେବଲ ନଥିଲା। ସିଏ ବାଧ୍ୟ ହେଇକି ସେଟାକୁ ଗ୍ରହଣ କରିଛନ୍ତି। ଏଟା କମନ ନଲେଜ। ଆଉ ତାଙ୍କର ବଡି ଲାଙ୍ଗୁଏଜରୁ ବି ଆପଣ ଦେଖିବେ ଯେ he not happy anyway. ଯେ ବର୍ତ୍ତମାନ ସବୁଠୁ ବଡ କଥା ହଉଛି ଯେ ସେ କଣ, ଯୋଉ ଯାହା ମୁଁ ଆଗରୁ କହୁଥିଲି ବନ୍ଦିତା, ଯେ କଣ ନମ୍ବର 2 ପାର୍ଟି ହେଇକି ଲଢିବ ବିଜେପି? ମତେ ଲାଗୁନି କାହିଁକି। ଆଉ ଯଦି ଇଲେକ୍ସନ ପୂର୍ବରୁ ବିଜେପି ଚିଫ ମିନିଷ୍ଟର ହେଲା, ତାହେଲେ କଣ ସିନ୍ଦେ ଫ୍ୟାକ୍ସନ ର ଯୋଉ ଅଛନ୍ତି ସେମାନେ ସେଗୁଡାକୁ ଆକ୍ସେପ୍ଟ କରିବେ? ତାପରେ ବି ପୁଣି ଡିସିସନ ହବାର ଅଛି ଯେ ଶିବସେନା, କୋଉ ଶିବସେନା ହଉଛି ପ୍ରକୃତ ଶିବସେନା, ତାର ନିଷ୍ପତ୍ତି ନେବେ ଆଇଦର ଇଲେକ୍ସନ କମିଶନ ନହେଲେ ସୁପ୍ରିମକୋର୍ଟ। ଆଉ ମୋର ଗୋଟେ ଧାରଣା ଯେ ଇଲେକ୍ସନ କମିଶନ ସିଏ ଯେମିତି କଂଗ୍ରେସର ଡିଭିଜନ ହେଇଥିଲା ଆଉ ଯେମିତି କମ୍ୟୁନିଷ୍ଟ ପାର୍ଟି ଡିଭିଜନ ହେଇଥିଲା, ଏବେ ଯେମିତି ରାମବିଲାସ ପାସୱାନଙ୍କ ପାର୍ଟି ଡିଭିଜନ ହେଇଥିଲା, ସେ କଣ କରିବେ ନା ଦି ପାର୍ଟିକୁ ଦିଟା ଅଲଗା ଅଲଗା ଚିହ୍ନ ଦେଇକି ଦି ପାର୍ଟିକୁ ରେକଗ୍ନାଇଜ କରିଦେବେ। ଆଉ ତାପରେ ସେ କହିବେ, ତମେ ଲୋକଙ୍କ ପାଖକୁ ଯାଅ, ସେମାନେ ଡିସାଇଡ କରନ୍ତୁ କିଏ ହଉଛି ପ୍ରକୃତ ଶିବସେନା। ଆଉ ବାଲ ଠାକରେଙ୍କ, ସରି, ୟାଙ୍କ ଠାକରେ, ଉଦ୍ଧବ ଠାକରେଙ୍କର ପାଖରେ ଗୋଟେ ବଡ ଆଡଭାଣ୍ଟେଜ ରହିବ ଯେ ଠାକରେ ନା ତାଙ୍କ ସାଙ୍ଗରେ ଅଛି। ତ ତେଣୁ ଏ ବହୁତ ବହୁତ, ବନ୍ଦନା, ବହୁତ ଗେମ୍ ସେଠି ବାକି ଅଛି ମହାରାଷ୍ଟ୍ରରେ, ଆକର୍ଡିଂ ଟୁ ମି। ତେଣୁ ଦେଖାଯାଉ ଆଗାମୀ ଦିନରେ କଣ ହଉଛି। କିନ୍ତୁ ନିଶ୍ଚିତ ଭାବେ
ଯେଉଁ 16 ବିଦ୍ରୋହୀ ବିଧାୟକ ଥିଲେ, ତାଙ୍କ ଉପରେ ମଧ୍ୟ ସୁପ୍ରିମକୋର୍ଟଙ୍କ ରାୟ ବର୍ତ୍ତମାନ ଆସିନି।
ତା ବି ଆଉ ଗୋଟେ।
ନାଇଁ,
ହଁ।
ହଁ, ସେଟା ବି ଗୋଟେ ଫ୍ୟାକ୍ଟର। ସେଟା ବି ଗୋଟେ ଫ୍ୟାକ୍ଟର। ଯଦି ବାଇଚାନ୍ସ ସୁପ୍ରିମକୋର୍ଟ ତାଙ୍କର ରାୟ ତାଙ୍କ ଏଗେନଷ୍ଟରେ ଗଲା, ତାହେଲେ ସେଠି ପୁଣି ଦେଖିବେ ହଲଚଲ ସୃଷ୍ଟି ହବ।
ନିହାତି।
ତ ତେଣୁ ଇଏ ବହୁତ ବହୁତ, ମୁଁ ଯାହା ମୂଳରୁ କହୁଥିଲି ବନ୍ଦିତା, ଯେ ବହୁତ ନାଟକ ବାକି ଅଛି ମହାରାଷ୍ଟ୍ରରେ। ବର୍ତ୍ତମାନ ସରିଗଲା, ନାଟକ ସବୁ ସରିଗଲା, ସବୁ ଜିନିଷ ସ୍ମୁଥ ଚାଲିବ, ଏଇଟା ଭାବିବା ବୋଧେ ଠିକ ହବନି। ତେଣୁ ଆଗାମୀ ଦିନରେ କହିବ କଣ ସବୁ ନାଟକ ହବ, କି ଭଳିଆ ନାଟକ ହବ, କିନ୍ତୁ ନାଟକ ହବାଟା ନିଶ୍ଚିତ ବୋଧେ ମହାରାଷ୍ଟ୍ରରେ ମତେ ଲାଗୁଛି। ବନ୍ଦିତା।
ନିହାତି ଧନ୍ୟବାଦ ଶ୍ରୀଯୁକ୍ତ ବେଉରିଆ ଆଲୋଚନାରେ ଭାଗ ନେଇଥିବାରୁ। ଖେଳ ଏବେ ବି ବାକି ଅଛି। ମହାରାଷ୍ଟ୍ର ବିଧାନସଭା ସୁରୁଖୁରୁରେ ଚଳାଇବା ନେଇ ପ୍ରୟାସ ବର୍ତ୍ତମାନ ଆରମ୍ଭ ହୋଇଯାଇଛି, କିନ୍ତୁ ଆହୁରି କିଛି ନାଟକ ସାମ୍ନାକୁ ଆସିପାରେ, ଯେହେତୁ ସୁପ୍ରିମକୋର୍ଟଙ୍କ ରାୟ ଆସିନି ଏବଂ ତା ପୂର୍ବରୁ ସିନ୍ଦେ ଗୋଷ୍ଠୀ ଫ୍ଲୋର ଟେଷ୍ଟ ଯେତେବେଳେ କରିବେ, ହୁଏତ ସେତେବେଳେ ଆଉ କିଛି ସାମ୍ନାକୁ ଆସିପାରେ, ତା ଉପରେ ନଜର ଅଛି।